ଜୟ ମା ସମଲେଇ, ମୁଇଁ ନକୁଲ ମାନନ ଆପଣମାନକେ ସ୍ୱାଗତ କରୁଛେ ମୋର NM flute and ବ୍ଲଗ୍ସକେ। ତ ଆଜକା ହଉଛେ ରାମନବମୀ ଆଉ ଜୟ ଶ୍ରୀ ରାମ ସବକୁ। ଆଉ ରାମନବମୀର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଆଉ ଆଜକା ଟିକେ ଯାଉଛୁ ମୁଇଁ ଆର୍ ରିଙ୍କୁ ଭାଇ ମନ୍ଦିର ଟିକେ ଯାଉଛୁ। ଆମର ବୁର୍ଲା ପାଖେ ଗୋଟେ ଇସ୍କନ ମଠ ଗୋଟେ ଅଛେ। ଆଉ ଗଲାବେଲେ ବାଟେ ଏଇଟା ଗୁପଚୁପ ଟିକେ ଖାଉଛନ୍, ଦେଖୁଥିବ ଏଇଟା। ହଁ, ଖାଇମା ଯେ। ଆଉ ଦେଖୁଥିବ ମୋର ଭାଇ କୁଟି ବସଲେ ନ ଏଇଟା। ଆଉ ଆମେ ଫେର ଯିମୁ ଆଗକେ, ଆଉ ଚାଉଁ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଏଇଟା ଦେଖୁଥିବ, ଆମେ ରିଙ୍ଗ ରୋଡ଼ ଯାଇ ବସନୁ ନ, ଏଇଟା ଗୁପଚୁପ ଟିକେ ଖାଇନୁ। ଆଉ ରିଙ୍କୁ ଭାଇ ଗାଡ଼ି ଚଲାଉଛନ୍। ନଦୀ ଇଆଡ଼େ। ଏଇଟା ସମଲେଇ ଯୋଜନା ଚାଲିଛି, ଏଇଟା ଦେଖୁଥିବ ସେପଟେ ବନାବନି ରାସ୍ତା। ଆହୁରି ଯିମୁ ତାହେଲେ ଆମେ। ଏଇଟା ଘୁନଘୁଟି ପଡ଼ା ସବକୁ ଉଠେଇକିରି ସମଲେଇ ଯୋଜନା ବନାବନି। ଏଇଟା ମା ସମଲେଇ ଜାଗା ଦେଖ, ଏଇଟା ଜୟ ମା ସମଲେଇ। ତ ଯାଉଁ ଯିମା ଫେର୍ ଇସ୍କନ ମନ୍ଦିରକେ ଆଉ ଦେଖମା। ତ ଯାଉଁ ଫେର୍ ଆଗକେ ଯିମା।
ଯୋଉ ସ୍ପିଡ ରଖ।
ତ ଏଇଟା ଆମେ ଅଧା ବାଟ ଆସ୍ନୁ ନ। ଆଉ ଏଇଟା ଦେଖୁଥିବ ଫାଟକ ଗେଟ୍ ପଡ଼ିଛେ, ଟ୍ରେନ୍ ଆଇବା। ଏଇଟା ସବ ମନ୍ଦିର ଆଡ଼ୁ ଆଉଛନ୍, ଦେଖୁଥିବ ଇଆଡ଼େ ବି ଯାଉଛନ୍ ଇଆଡ଼ୁ। ଖୋଲୁ ଆର୍ ଯିମା ନାଇଁ କେଁ? ଟ୍ରେନ୍ ଆଇଲା ନ, ମାଲଗାଡ଼ି। ଧୂପ ଧୂପ ଡବା ଦିଶୁଥିଲା କାହିଁକି ହୋ?
ହଁ, ତାର।
ଖୋଲା ଖୋଲା ଖୋଲା, ଯାଉଁ ଯାଉଁ, ପଲ ପଲ, ଭଗବାନ ଦର୍ଶନ କର୍ମା ଜଲ୍ଦି। ଠିକ କଲ ହୋ, ଖୋଲିଦେଲ ମହାପ୍ରଭୁ। ତ ଫାଇନାଲି ଏଇଟା ଆମେ ଆସିଲୁ ନ ମନ୍ଦିରର ଏନକେ। ଆଉ ଏଇଟା ଦେଖୁଥିବ କେତେ ଭିଡ଼, କେତେ ଗାଡ଼ି ମାନେ। ଆଦେ ମୋର୍ ଭାଇ ଆଗଡ଼େ ଆଗଡ଼େ ଯାଉଛନ୍। ଏଇଟା ତମକୁ ଯେନୁ ହେଲେ ବି ଖୋଜି ପକାମି ହୋ। ଆମେ ଏଡ଼େ ଏଡ଼େ ଅଛୁ, କେନୁ ହେଲେ ଲୁକମା। ତ ଯାଉଁ ମନ୍ଦିର ଆଡ଼େ, ଫେର୍ ଭିଡ଼ିଓ ଦେଖମା। ତ ଏଇଟା ଦେଖୁଥିବ କେତେ ଭିଡ଼ ହେଇଛନ୍। ଆଇନ ମୋର୍ ସାଙ୍ଗଟେ ବି ଅଛନ୍, ଆଉ ତାକର୍ ସାଙ୍ଗେ ଭେଟ ହେମା, ଆମର୍ କରଣ ବାବୁ। ଏଇଟା ଆମର୍ କରଣ ବାବୁ। ରାଧେ ରାଧେ।
ରାଧେ ରାଧେ, ହରେ କୃଷ୍ଣ।
ଆଉ ସବୁ ଭଲ ତ? ଏଇଟା ଦେଖିପାରୁଥିବ ମୋର ବନ୍ଧୁ, ତାପରେ ମୋର ଭାଇ, ମୋର ସବୁ ମାନେ ଆମର ଇନର୍ ଅଛନ୍, ତାଙ୍କର ଇସ୍କନ ମନ୍ଦିର ଇନର୍ ରହେସନ୍ ତାମାନେ।
ଆସୁନ୍ ଭାଇମାନେ, ଆପଣମାନେ ଯେତେ ବି ଦେଖୁଛନ୍ ଆମର ନକୁଲ ବାବୁର ସବସ୍କ୍ରାଇବର ମାନେ, ଏଇଟା ହଉଛି ଆମର ବୁର୍ଲାର ଏକମାତ୍ର ରାମ ମନ୍ଦିର, ଇସ୍କନ ବୁର୍ଲା କୁହାଯାଏସି। ବହୁତ ସୁନ୍ଦର ଭାବେ ରାମନବମୀ, ଜନ୍ମାଷ୍ଟମୀ, ସୀତାଷ୍ଟମୀ ସବୁ ଜିନିଷ ବଢ଼ିଆ ଭାବେ ପାଳନ କରାଯାଏସି। ଯେତେବେଳେ ଫୁର୍ସତ ହେବା, ସଣ୍ଡେ ପ୍ରୋଗ୍ରାମ ନିଶ୍ଚୟ ଭାବେ ସମସ୍ତେ। ସମସ୍ତଙ୍କୁ ରାମଜୀଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣା। ତ ଭେଟ ହେଲା, ଫେର୍ ଆଗକେ ଯେଉଁ ଭିଡ଼ିଓ ମାନେ ଦେଖମା।
ଏଇଟା ଦେଖୁଥିବ ବହୁତ କେତେ ଭିଡ଼ ହେଇଛନ୍। ଜୟ ଶ୍ରୀରାମ। ଏଇଟା ଶ୍ରୀଲା ପ୍ରଭୁପାଦଙ୍କର ତାଙ୍କର ପ୍ରତିମୂର୍ତ୍ତି ବନା ହେଇଛେ। ତ ଦେଖିଲେ ତ ରାମ ଭଗବାନ ଆଉ ରାମ, ସୀତା, ଲକ୍ଷ୍ମଣ, ବହୁତ ବଢ଼ିଆ ଲାଗଲା, ମନ ଶାନ୍ତି ହେଇଗଲା ପୁରା। ତ ପ୍ରଭୁଙ୍କର ଦର୍ଶନ ହେଇଗଲାନ। ତ ଇହାଦେ ଯିମା ଟିକେ ହାଡ଼େ ବୁଲାବୁଲି କର୍ମା। ତାପରେ ଅନ୍ନ ପ୍ରସନ୍ନ ହଉଛେ, ଅନ୍ନକୂଟ ହଉଛେ, ପ୍ରଭୁଙ୍କର ପ୍ରସାଦ ଟିକେ ଖାଏମା ଆଉ ଯିମା। ବହୁତ ଦିନ ଆସିବାର ମନ ଥିଲା ଆଉ ଆଜି ଆସିକିରି ମନ ଶାନ୍ତି ହେଇଗଲା। ଯାହା ହଉ, ଭଗବାନଙ୍କର ଦର୍ଶନ ହେଇଗଲା, ସେଟା ଫେର ରାମ ନବମୀ ଦିନ। ତ ଯାଉଁ ଆଗକେ ଫେର ଦେଖମା ଭିଡ଼ିଓ ମାନେ।
ଦେଖିଲ ତ କେନ୍ତା ମଠରେ ପୂଜା ପୂଜି ଚାଲିଛେ ସବୁ। ଆଉ ଏଇଟା ଦେଖୁଥିବ, ନିଜେ ଚାଷ କରିଛନ୍, ଯେତେ ଭକ୍ତମାନେ ସବୁ ଇନୁ ରହେସନ୍।
ବହୁତ ଖୁସ ଲାଗଲା।
ଆଉ ବହୁତ ଖୁସ ଲାଗଲା ଆଉ ପୁରା ମନ ଶାନ୍ତି ଲାଗି ଯାଏସି। ଆପଣମାନେ ବି ଆସୁନ୍ କେବେ। ଆଉ ଏଇଟା ବୁର୍ଲା ବ୍ରିଜ ଦେଖିବେ କି ଲେଫ୍ଟ ସାଇଡ୍।
ଖାସ କରିକିନା ନା ନବମୀ ଦିନ।
ତ ଭଗବାନକେ ଦୁଲାତେଲ ଦୁଲାତେଲ କୃଷ୍ଣ ଭଗବାନକେ ନଉଥିଲେ, ଏ ରାମ ଭଗବାନକେ। ତ ଇହାଦେ ଯିମା ଆଉ ଟିକେ ଭୋଗ ଟିକେ ଖାଏମା।
ତାପରେ ଆଗକେ ପରିଷ୍କାର କର୍ମା।
ତ ଯାଉଁ ଯିମା। ଏଇଟା ସବୁ ଭୋଗ ରନ୍ଧା ହଉଛି ଏନୁ। ଏଇଟା ଭୋଗ ଦିଆ ହଉଛି, ଦେଖୁଥିବ। ତ ଏଇଟା ମୋର ଭାଇ, ଏଇଟା ଦେଖୁଥିବ, ଏଇଟା କେତେ ଖାଉଛନ୍। ତ ଯାଉଁ ପହେଲା ମହାପ୍ରଭୁ ଭୋଗ ଟିକେ ଖାଇଦମା ନାଇଁ କେ, ତାପରେ ଫେର ଆଗକେ ଭିଡ଼ିଓ ମାନେ କର୍ମା। ଆଉ ଟିକେ ବେଶ ବେଶ ହେଇଗଲା।
ହରେ କୃଷ୍ଣ।
ତ ଏଇଟା ରିଙ୍କୁ ଆର୍ ମୋର୍ ଭାଇ ଛିନ୍ନୁ ନ। ତ ଦେଖୁଥିବ, ଏଇଟା ଛିନି ଛୁନା ସାରିଲୁ ନ। ଆଉ ଯାଉଁ ପହେଲା ମହାପ୍ରଭୁଙ୍କର ପ୍ରସାଦ ଟିକେ ଖାଇଦଉଁ। ଆଉ ମୋର୍ ଭାଇଟା ଷ୍ଟାର୍ଟ କରିଦେଲେ ନ ଭୋଗ ଖାଇବାର୍। ତ ଯେତେବେଲେ ଆମେ ଖାଉଥିନୁ ଅଜୟ ଭାଇକେ ଭେଟନୁ ଆଉ ବହୁତ ଭଲ ଲାଗଲା। ଆଇଛନ୍, ମନ୍ଦିର ମୁନ୍ଦ୍ରା ଗୁଡ଼ି ଗୁଡ଼ା ଯାଉଛନ୍ ଯେ ବଡ଼ କଥା। ଆଉ ଆମର
ଆଗକେ ଗଲତ କି ଲଗା ଲାଗି।
ଆଉ ଖାଇ ଖୁଆ ସାରିଲୁ ନ ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଶାନ୍ତି ଲାଗଲା, ବହୁତ ମିଠା ଲାଗଲା ପ୍ରସାଦ।
ପବ୍ଲିକ ଦେଖୁଛ।
ଆଉ ଅଜୟ ଭାଇ ଖାଇଲ କି ନାଇଁ?
ହଁ, ମୁଇଁ ଖାଇଲି।
କେନ୍ତା ଲାଗଲା?
ବଢ଼ିଆ ଲାଗଲା ବିଲକୁଲ।
ପ୍ରଭୁଙ୍କର ମହାପ୍ରଭୁ ପ୍ରସାଦ ତ ଭଲ ହିଁ ଲାଗ୍ବା। ଦେଖୁଥିବ କେତେ ପବ୍ଲିକ ଇଆଡ଼େ। ଆଉ ଏଇଟା ଆମର ଅଜୟ ଭାଇଙ୍କ ସାଙ୍ଗେ ମାନେ ଯେନ୍ ଆଇଛନ୍, ଏଇଟା ମାନେ ହେ ଭଉଣୀ ମାନେ ଦେଖୁଥିବ। ସିଆଡ଼େ ବି ଆହୁରି ଲୋକମାନେ ଅଛନ୍ ଆଉ ଇଆଡ଼େ ବି ଖାଉଛନ୍ ଏଇଟା। ତ ବହୁତ ଦିନ ମୁଇଁ ଭାବୁଥିଲି ଆସିମି ଆସିମି, ଲେକିନ୍ ନାଇଁ ଆସିପାରତେ। କାଁ କରବ, ବହୁତ ବର୍ଷର ଆଗରୁ ଖାଇ ଆସିଥିନି। ତମେ ଆଇଛ?
ଏଟା ପହେଲା ବାର ହେଇଛି, ଲେକିନ୍ ବହୁତ ଖୁସି ଲାଗଲା।
ମନ୍ଦିର ଭିତରେ ଗଲ କି ନାଇଁ? ଯାଇ ନା?
ନାଇଁ।
ଯାଅ ମନ୍ଦିର ଭିତରେ ଯାଅ, ଦର୍ଶନ କରିକି ଆଇବ। ଦେଖ କେତେ ଶାନ୍ତି, କେତେ ବଢ଼ିଆ ଲାଗୁଛି। ତ ଯାଉଁ ପ୍ରସାଦ ଖାଇସାନା ଘରକେ ବାହାରମା ଇହାଦେ। ତ ଏଇଟା ଆମେ ଖାଇ ଖୁଆ କରି ଟିକେ ସାଇଡ଼୍ ଆଡ଼କେ ପଳେଇ ଆସୁନୁ ନ। ଆଉ ଏଇ ପାଖେ ଆପଣ ଯଦି ଯେବେ ଆସିବେ ଦେଖିବେ, ଇନୁ ତ ସବୁ ପୁରା ଡ୍ୟାମ୍ର ଏଇଟା ପାନି ପୁନା ଆଏସି। ଆଉ ଇନୁ ସାଇଫୋନ୍ ବୋଲିକିରି ଆମର ଯେନ୍ ପାନି ଛାଡ଼ସି, ସେଟା ଦେଖେଇଦେମି ଆପଣମାନକେ। ଆଉ ଇହାଦେ ଜଷ୍ଟ ଦେଖେଇ ଦଉଛେଁ, ଅଲଗା ଦିନ କେବେ ଗୋଟେ ଆସିଲେ ଏଟା ସ୍ପେଶାଲ ବ୍ଲଗ୍ଟେ ହେବା ଏଥିର୍ ଲାଗି।
ଗାଧି ଗୁଧା ଆସିଲେ।
ତ ଯାଉଁ ଦେଖମା ଟିକେ। ତ ଏଇଟା ଦେଖୁଥିବ ସାଇଫୋନ୍ କେତେ ରେସ୍ ପାଏନ୍ ଯାଉଛେ। କିଏ ବାଗୋ? ହାଁ, ଆಯ್ୟୋ, ଇଆଡ଼େ ଲୋକମାନେ ଆଉଛନ୍। ଏଇଟା ଯେନ୍ ଦିଶୁଛେ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼, ଆଉ ଏଇଟା ଆମର ବୁର୍ଲା ବ୍ରିଜ ଯେନ୍ ଆଡ଼ୁ ଆଇଥିନୁ ଆମେ। ଆଉ ଏଇଟା ସାଇଫୋନ୍ ପାଏନ୍ କେନ୍ତା ବଢ଼ିଆ ଛାଣିକି ଦେଖ। ତାର୍ ମାନେ ଏନ୍ତା ଜାଗା ମାନଙ୍କୁ ଯଦି ଆଇବା ବେଲେ ଟିକେ ବାଦଲ ପାଗ କରିଥିବା ଆଉ ଟିକେ ହାୱା ଟିକେ ଚଲୁଥିବା, ବଢ଼ିଆ ମୌସମ ଥିବା। ଆର୍ ଏନ୍ତା ପାଗ ମାନକେ ଆସିଲେ ଏନ୍ତା ଜାଗା ମାନକେ ଭଲ୍ ଲାଗ୍ସି। ଆଉ ଏନ୍ତା ପାଗ ଯଦି ନାଇଁ ଆସୁଛ ବେଲେ ସାଙ୍ଗମାନଙ୍କ ସାଙ୍ଗେ ଯଦି ଏନ୍ଜୟ କରବାର୍ ଲାଗି ଆଉଛ ଆରାମସେ ମୁଢ଼ି ମିକ୍ସଚର ଆନିକିରି ଖାଇବ, ଆରାମସେ ଗାଧବ ବୁଡ଼ବ, ଏନ୍ଜୟ କରବ, ଫଟୋ ଫୁଟା ହେବ ଆର୍ ଯିବ। ତ ଯାଉଁ ଯିମା, ଫେର୍ ପଲାମା।
ଗଲା।
ତ ଏଇଟା ଆମେ ସବୁ ବାହାରନୁ। ଆପଣମାନେ ତ ଦେଖିଲେ କେତେ ବଢ଼ିଆ ସିନ୍ ଥିଲା ସିଆଡ଼େ, ପାନି ପୁନା ଝରଣା ବାଗିର ପୁରା। ହଁ, ଚଢ଼ନି ଅଠା ଲାଗିଗଲା। ଆଉ ମନ୍ଦିର ବି ବହୁତ ବଢ଼ିଆ ଲାଗଲା। ଏଇ ମନ୍ଦିରଟା ହଉଛି ଆମର ସମ୍ବଲପୁର ଆଡ଼ୁ ଆସିବ ବେଲେ ବୁର୍ଲା ବ୍ରିଜ୍ ପାର ହେବ କି ଠିକ୍ ଲେଫ୍ଟ ସାଇଡ଼୍ ଯେନ୍ ଫାଟକ ପଡ଼୍ସି, ହେ ରାସ୍ତା ଆଡ଼େ 18,000 ରାସ୍ତା। ଇସ୍କନ ମନ୍ଦିର ବି ବୋଲସନ୍, ରାମ ମନ୍ଦିର ବି ବୋଲସନ୍।
ବରଗଡ଼ ଆଡ଼ୁ ଆଇଲେ ରାଇଟ୍ ସାଇଡ୍।
ହଁ, ଆଉ କେବେ ବି ଆସିପାରବ ଆପଣମାନେ, ବହୁତ ବଢ଼ିଆ ଜାଗାଟେ, ଭଲ ଲାଗଲା। ତ ଆର୍ କାଣା ରାସ୍ତାଘାଟ ଦେଖାମା ଆପଣମାନକେ। ତ ଆଇଲା ବେଲେ ତ ଦେଖିଛନ୍।
ଆମେ ଘରକେ ଯାଉଁ।
ଆଉ ଆମେ ଏଇଟା ବାହାରମୁ ଇହାଦେ, ଖରା ବି ବହୁତ ହେଇଗଲାନ ଆର୍ ମୋର୍ ଭାଇ ବି ଘୁଲେଇ ଗଲେନ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟସରେ ବତଉନ୍, ଆର୍ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଆର୍ ଚ୍ୟାନେଲ୍କେ ଟିକେ ଆଗକେ ବଢ଼ଉନ୍।
ଆମେ ସମ୍ବଲପୁରିଆ।
ହଁ, ଆମେ ତ ସମ୍ବଲପୁରୀ, ଆମେ ହେନ୍ତେ ବି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଫେର୍ ଘାଏ ହ୍ୟାପି କାଣା କି ହ୍ୟାପି ରାମନବମୀ, ସବକୁ ଜୁହାର।
ହ୍ୟାପି ରାମନବମୀ।